ହଟହଟାରେ କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। କିଛି ଦିନ ହେଲା ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ ଶିକାର ହୋଇଥିବା ଅନୁଭବ ପୁଣି ନିଜର ଯୋଗ୍ୟତାକୁ ନେଇ ଛନ୍ଦି ହୋଇପଡ଼ିଛନ୍ତି। ମୋଟରେ ଇଞ୍ଜିନିୟରିଂ କଲେଜରୁ ପାଠପଢ଼ା ସାରିଥିବା ଅନୁଭବ ଦାବି କରିଛନ୍ତି, କିନ୍ତୁ +3 କନ୍ଦରପୁର କଲେଜରେ ପାସ୍ କରିଥିବା ମଧ୍ୟ ଦାବି କରୁଥିବା ଅନୁଭବ ମହାନ୍ତି ହେଉଛନ୍ତି +2 ବିଜ୍ଞାନ ଫେଲ୍, ଯାହାକି ଆମେ କହୁନାହୁଁ, ଯାହାକି କିଛି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ଏଭଳି ଅଭିଯୋଗ ଆଣିଥିଲେ ପ୍ରଦେଶ କଂଗ୍ରେସ। ସେପଟେ ଏହାର ପ୍ରମାଣ ମଧ୍ୟ ମିଳିଛି। ଏକ ଆରଟିଆଇ ଫାଇନାଲ ଅନୁସାରେ ଅନୁଭବ କଟକର ଖ୍ରେଷ୍ଟ କଲେଜରୁ +2 ବିଜ୍ଞାନରେ ଫେଲ୍ ହୋଇଥିବାର କଥା ଜଣାପଡ଼ିଛି। ସେପଟେ ଅନୁଭବ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଜଣେ ଶିକ୍ଷକ ଏହା କହିଛନ୍ତି ଯେ ଅନୁଭବର ପାଠ ପଢ଼ିବାରେ ମନ ନଥିଲା। ମୁଁ ତାଙ୍କୁ ପ୍ରଥମେ ଆଲବମ୍ ଗୀତରେ ଦେଖି ଚିହ୍ନି ଯାଇଥିଲି। ତାଙ୍କ ବିଜ୍ଞାନ ଏବଂ ଗଣିତ ହେଉନଥିଲା। କଲେଜରେ ତାଙ୍କ ଝିଅ ଲଫଡ଼ା ବହୁତ ଥିଲା, ଏକ ରକମର ବାତ୍ରା ବୋଲି ଥିଲେ ବୋଲି ତାଙ୍କ ଶିକ୍ଷକ କହିଛନ୍ତି। ବର୍ଷା ଅନୁଭବ ଘଟଣାରେ ଏବେ ସବୁଠାରୁ ଚର୍ଚ୍ଚା ରହିଥିବା ବେଳେ କିଛି ଦିନ ତଳେ କଂଗ୍ରେସ ତରଫରୁ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ଅନୁଭବ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମିଛ ତଥ୍ୟ ରଖିଛନ୍ତି। ସେପଟେ ଅନୁଭବଙ୍କ ବାପା ମଧ୍ୟ ଜାଲିଆତି କରିଛନ୍ତି ବୋଲି ଖବର ମିଳିଛି। ଅନୁଭବ ଏବଂ ତାଙ୍କ ବାପାଙ୍କୁ ନେଇ ବଡ଼ ପ୍ରମାଣ ମଧ୍ୟ ଏବେ ହସ୍ତଗତ ହୋଇଛି। ନିଶିକାନ୍ତଙ୍କ କହିବା ଅନୁଯାୟୀ ସାଂସଦଙ୍କ ନାମାଙ୍କନ ପତ୍ର ଦାଖଲରେ ସେ କନ୍ଦରପୁର କଲେଜରେ ଯୁକ୍ତ 3 ଛାତ୍ର ବୋଲି କହିଛନ୍ତି। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି କି କ୍ରେଷ୍ଟ କଲେଜ ମହାବିଦ୍ୟାଳୟରୁ 2000 ମସିହାରେ ସାଂସଦ ଅନୁଭବ ମହାନ୍ତି +2 ପରୀକ୍ଷା ଦେଇ ଫେଲ୍ ହୋଇଛନ୍ତି। ଏପରିକି କନ୍ଦରପୁରରେ ତାଙ୍କ ନାମ ଲେଖାଯାଇଥିଲେ ବି ସେ ପାସ୍ କରିନାହାନ୍ତି କି ପରୀକ୍ଷା ଦେଇନାହାନ୍ତି। ଏହା ତ ଥିଲା ପୁରୁଣା କଥା, ଏବେ ସାମ୍ନାକୁ ଆସିଛି ନୂଆ ଘଟଣା। ଅନୁଭବଙ୍କ ବାପାଙ୍କ ନାଁରେ ସଙ୍ଗୀନ ଖୁଲାସା କରିଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ନିଜର ପେପର ନିର୍ଭୟ ୟୁଟ୍ୟୁବରେ ଅନେକ ଭିଡ଼ିଓ ଛାଡ଼ିଛନ୍ତି ନବୀନ ଦାସ। ନବୀନଙ୍କ ତଥ୍ୟ ଅନୁଯାୟୀ ଅନୁଭବଙ୍କ ବାପା ଅଭୟ ମହାନ୍ତି ହେଉଛନ୍ତି ସେଇ ବ୍ୟକ୍ତି ଯିଏ କନ୍ଦରପୁରରେ ପ୍ରିନ୍ସିପାଲ ଥିଲେ। ଏପରିକି ସେ ଜାଲି ସାର୍ଟିଫିକେଟ୍ ଦେଇ ଖବର ଅଛି। 1993ରେ ବ୍ରହ୍ମପୁର ୟୁନିଭର୍ସିଟିରୁ ରିଫ୍ରେସର କୋର୍ସ ଇନ୍ ଇଂଲିଶରେ କରିଥିବା ଅଭୟ ମହାନ୍ତି ଦାଖଲ କରିଥିଲେ, ଯାହାକି ପରେ 2019 ମାର୍ଚ୍ଚରେ ବ୍ରହ୍ମପୁର ୟୁନିଭର୍ସିଟି ସ୍ପଷ୍ଟୀକରଣ କରିଥିଲେ କି 1993ରେ ସେଭଳି କୌଣସି କୋର୍ସ ହୋଇନଥିଲା ଏବଂ ଏହା ଅନୁଭବଙ୍କ ବାପା କିନ୍ତୁ କରିଥିଲେ। କ'ଣ ସତରେ ସାର୍ଟିଫିକେଟ୍ ଜାଲିଆତି କରିଥିଲେ ଅନୁଭବଙ୍କ ବାପା? ଏହା ପାରିବାରିକ ଧନ୍ଦା ଅଟେ କି? ଏପରି ପ୍ରଶ୍ନ ଉଠିଛି। ଯେଉଁଠି ମୂଳରୁ ଏଭଳି କୌଣସି କୋର୍ସ ନଥିଲା, ସେତେବେଳେ ଅନୁଭବ ବାପା ଅଭୟ ମହାନ୍ତି କିଭଳି ଏଭଳି କୋର୍ସ କଲେ? ଏହାକୁ ନେଇ ସେତେବେଳେ ପୂର୍ବତନ ପ୍ରିନ୍ସିପାଲ ଶିକ୍ଷା ବିଭାଗର ଦୃଷ୍ଟିକୁ ଆଣିବା ପରେ ଅଭୟ ମହାନ୍ତିଙ୍କ ଦରମା ବନ୍ଦ କରାଯାଇଥିଲା। ତେବେ ଏହାକୁ ନେଇ ଏବେ ଜୋରଦାର ଧରିଛି ଚର୍ଚ୍ଚା। ତେବେ ଅନୁଭବ ଏବଂ ବର୍ଷାଙ୍କ ବିବାଦ ପରେ ଗୋଟେ ଗୋଟେ ନୂଆ ମୋଡ଼ ଆସୁଛି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ଏବଂ ଏବେ କଂଗ୍ରେସ ନେତା ଏଭଳି ମତ ଆଣିବା ପରେ ଏବେ ଆହୁରି ଜୋର ଧରିଛି, ସତରେ କ'ଣ ଅନୁଭବ +2 ଫେଲ୍ ହୋଇଥିଲେ ଏବଂ ତାଙ୍କ ଶିକ୍ଷକ କ'ଣ ସତ କହୁଛନ୍ତି କି କନ୍ଦରପୁରର କଲେଜରେ ପାଠ ପଢ଼ିନଥିଲେ କି ଅନୁଭବ? ଯଦି ପଢ଼ିଥିଲେ +2 ଫେଲ୍ ହୋଇଥିଲେ ବୋଲି କଂଗ୍ରେସ ଏହାର ବିରୋଧ କରୁଥିବା ସମୟରେ ଏବେ ବି ବିଜେପି ସାମ୍ନାକୁ ଆସିଛି। କିନ୍ତୁ କିଛି ଲୋକ ଏହାକୁ ପଲିଟିକ୍ସ କହୁଥିବା ବେଳେ ତାଙ୍କ ସାର୍ ଯେତେବେଳେ ସାମ୍ନାକୁ ଆସି ଏହାର ସତ ପ୍ରମାଣ ଦେଇଛନ୍ତି, ଏହାର ସତ୍ୟ ସତ୍ୟ ସାମ୍ନାକୁ ଆସିବ ବୋଲି ଅନେକ ଲୋକ କହିଛନ୍ତି। ତେବେ ଦେଖାଯାଉ କେସ୍ର କେଉଁ ମୋଡ଼ ନେଉଛି ଏବଂ କେସ୍ କୁଆଡ଼କୁ ଯାଉଛି ଅନୁଭବଙ୍କ ସହିତ।